ଅଧ୍ୟକ୍ଷ ମହୋଦୟ, ମଞ୍ଚରେ ଅଛନ୍ତି ବହୁତ ସମ୍ମାନୀୟ ପ୍ୟାନେଲିଷ୍ଟ ଯେଉଁମାନେ ଅଛନ୍ତି, ସ୍ୱାମୀଜୀ ଏବଂ ସୁଧୀବୃନ୍ଦ ଯେଉଁମାନେ ଆପଣମାନେ ଏଠି ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଥମ କଥା ହେଉଛି, ଆମକୁ ବୁଝିବାକୁ ପଡ଼ିବ ଭାରତବର୍ଷ ଗଣତନ୍ତ୍ର ଏବଂ ସମ୍ବିଧାନ। ଭାରତବର୍ଷ ସମ୍ବିଧାନ, ଭାରତବର୍ଷ ଗଣତନ୍ତ୍ର, ଭାରତବର୍ଷର ଯେଉଁ ଲୋକମାନଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଏବଂ ଯେଉଁ ମଲ୍ଟି ପାର୍ଟି ସିଷ୍ଟମ୍, ଏଇଟା ସବୁଠୁ ବଡ଼ ଜିନିଷ। ଏଇଟା ବୋଧେ ପୃଥିବୀରେ ଗୋଟେ ହେଉଛି ବ୍ୟତିକ୍ରମ। ଯେଉଁ କଥା କହୁଥିଲେ ବନ୍ଧୁ, 84-85 ମସିହାରେ ଯେତେବେଳେ ଆରମ୍ଭ ହେଲା ପୂର୍ବାନୁମାନ, ଏକ୍ଜିଟ୍ ପୋଲ୍ ବା ପୂର୍ବାନୁମାନ କୁହାଯାଉଛି, କିଛି ସତ ହେଉଥିଲା। ସତ କେମିତି? ଭୋଟର ସେତେବେଳେ ପ୍ରାୟ ଅଧା ଥିଲେ ଏବଂ କିଛି ଜିନିଷ ସେମାନେ ଗୋଟେ ସେଫୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ତାକୁ ଥ୍ରୋ କରୁଥିଲେ, ହେଉଥିଲା। ଆଜି ମୁଁ ଯଦି ମୋତେ ପଚାରିବେ, ମୁଁ କହିବାକୁ ଚାହିଁବି ଦୁଇଟା ଜିନିଷ ଯେଉଁଟା ଲୋକ କିନ୍ତୁ ବୁଝନ୍ତି ନାହିଁ। ଲୋକ ବୁଝନ୍ତି ଏକ୍ଜିଟ୍ ପୋଲ୍। ଆମର ଆଜି ଟପିକ୍ଟା ହେଉଛି "Exit poll is a boon or a bane for the democracy"। ସେଇ ଟପିକ୍ ଭିତରେ ଯଦି ଆମେ ଯିବା, ତାହେଲେ ଇଲେକ୍ସନ୍ ପୂର୍ବରୁ ଜନମତ ସର୍ଭେ ଗୋଟେ, ଇଲେକ୍ସନ୍ ପରେ ବୁଥ୍ ଫେରନ୍ତା ମତ ବୋଲି ତାକୁ କୁହାଯାଉଛି, ସେଇଟା ଆଉ ଗୋଟେ। କିନ୍ତୁ ସାଧାରଣ ଲୋକଙ୍କ ପାଖରେ, ଆମର ଯେଉଁମାନେ ଅଛନ୍ତି ଲୋକ, ତାଙ୍କ ଭିତରେ କ'ଣ ଏକ୍ଜିଟ୍ ପୋଲ୍ ଏହା କହିଛି, ଅମୁକ ଜାଗାରେ ଅମୁକ ଦଳ ଜିତିବ, ସମୁକ ଜାଗାରେ ସମୁକ ଦଳ ଜିତିବ, ଏକଥା କହିଛି। ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟେ ପ୍ରଶ୍ନ ଥୋଇବାକୁ ଚାହୁଁଛି। ଗତ ଯେଉଁ ପାଞ୍ଚଟା ନିର୍ବାଚନ ସରିଲା, 15 ଦିନ ପୁରି ନାହିଁ, 10 ଦିନ 12 ଦିନ ଭିତରେ କେଉଁ ଏକ୍ଜିଟ୍ ପୋଲ୍ଟା ସତ ହେଇଛି ଆଜ୍ଞା? ମୁଁ ତ ଜାଣୁଛି କେଉଁ ଏକ୍ଜିଟ୍ ପୋଲ୍ ସତ ହେଇନି। ଛତିଶଗଡ଼ କେସ୍ରେ କେଉଁଟା ସଫଳ ହେଇଛି? କହିଲେ 42-43, 65-16 ହେଇଗଲା। ଏବଂ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ହେଉଛି ରାଜସ୍ଥାନ କ୍ଷେତ୍ରରେ ମଧ୍ୟ ଯାହା କହିଥିଲେ ସେତିକି ହେଲାନି, ପୁରା ପାଖାପାଖି ରହିଗଲା। ମଧ୍ୟପ୍ରଦେଶ ମଧ୍ୟ ସେ ଅବସ୍ଥା ହେଲା। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଆଜି କେହି ଛାତିରେ ହାତ ଦେଇ ଆମେ କହିପାରିବା ନାହିଁ ଯେ any media is free from any political bias। ଏବଂ ମିଡ଼ିଆ ଯଦି ଆମେ ଲୋକ ନିଜେ ଦର୍ଶକ ଦେଖି କହୁଛନ୍ତି, ଏଇଟା ଅମୁକ ଦଳର ସମର୍ଥକ ମିଡ଼ିଆ, ସେଇଟା ସମୁକ ଦଳର ସମର୍ଥକ ମିଡ଼ିଆ। ଏବଂ 2 ଦିନ ଅପେକ୍ଷା କରିଦେଲେ ଏତେ ଜ୍ୟୋତିଷଶାସ୍ତ୍ର କ'ଣ ଦରକାର? 2 ଦିନ ଅପେକ୍ଷା କଲେ କିଛି ଅସୁବିଧା ନାହିଁ, ପୂର୍ବାନୁମାନ କରିବା ପାଇଁ କିଛି ଅସୁବିଧା ନାହିଁ। ରହିଗଲେ କ'ଣ ଅସୁବିଧା ହେବ? ପ୍ରଭାବିତ ନିଶ୍ଚିତ କରିବ ଏପଟ ସେପଟ। କାହିଁକି ମିଡ଼ିଆ ମାନେ, ମୋର ସ୍ପଷ୍ଟ ମତ ହେଉଛି, ମିଡ଼ିଆ ହାଉସ୍ ମାନେ ଏଇଟା ଦେଖନ୍ତୁ, ଯେତେ ସର୍ଭେ ଏଜେନ୍ସି ଅଛନ୍ତି, ସେ ସି ଭୋଟର ହୁଅନ୍ତୁ, ଆକ୍ସିସ୍ ହୁଅନ୍ତୁ, ଚାଣକ୍ୟ ହୁଅନ୍ତୁ, they are connected with a media house। ଏବଂ ଏ ମିଡ଼ିଆ ହାଉସ୍ କ'ଣ କରୁଛନ୍ତି? ଯେତେବେଳେ ଦେଖାଇ ଦେଉଛନ୍ତି ଏଆ ଏଆ ଏଆ, ବିଭିନ୍ନ ପଲିଟିକାଲ ପାର୍ଟିର ଲୋକ ଫୋନ୍ କରିବା ତ ମୋବାଇଲ ଆଜିକାଲି ହେଇଗଲାଣି, ଆରେ ଦେଖରେ, ଆମ ଦଳକୁ ଏତେ ଦେଉଛି ଅମୁକ ମିଡ଼ିଆ ଦେଖାଉଛି, ଅମୁକ ଟିଭି ଦେଖ ଦେଖ ଦେଖ, ରିପବ୍ଲିକ୍ ଟିଭି ଦେଖ ଦେଖ ଦେଖ, ଇଣ୍ଡିଆ ଟୁଡେ ଦେଖ। ତାଙ୍କ ନିଜ ଭିଉଅରସିପ୍ ଟିଆରପି ବଢ଼ାଇବା ପାଇଁ, ସନସନି ତିଆରି କରିବା ପାଇଁ ବୁଥ୍ ଫେରନ୍ତା ମତ ନାଁରେ 2 ଦିନ ଥିବ ଇଲେକ୍ସନ୍ ଗଣିବାକୁ, ତାକୁ ବି ସନସନି ତିଆରି କରୁଛନ୍ତି। ଗତ ନିର୍ବାଚନ ହେଲା 2014ରେ ଓଡ଼ିଶାରେ, 2009ରେ ଓଡ଼ିଶା ନିର୍ବାଚନ ହେଇଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମନେ ପକାଇ ମୁଁ ଡାଟା ଫାଟା ଭିତରୁ ପଶିକି ଆପଣଙ୍କ ସମୟକୁ ଭାରାକ୍ରାନ୍ତ କରିବାକୁ ମନକୁ ଚାହୁଁନାହିଁ। କୌଣସି ଏକ୍ଜିଟ୍ ପୋଲ୍, କୌଣସି ପୂର୍ବାନୁମାନ ଓଡ଼ିଶାରେ ସତ ହେଇନାହିଁ। ଇଏ ସବୁ ହେଉଛି ଆଜ୍ଞା ସନସନି ପ୍ରହେଳିକା। ଏକ୍ଜିଟ୍ ପୋଲ୍ର କୌଣସି ଆବଶ୍ୟକତା ନାହିଁ। ଯଦି ମିଡ଼ିଆ ମାନେ କିଛି କରିବାକୁ ଚାହୁଁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ, ଯେଉଁ ଦେଶରେ ଅଧିକାଂଶ ଲୋକ ନିରକ୍ଷର, ଯେଉଁ ଦେଶରେ ଅଧିକାଂଶ ଲୋକ ଖାଇବାକୁ ପାଆନ୍ତି ନାହିଁ, ତାଙ୍କୁ ସଚେତନ କରିବାକୁ ହେଲେ issue, what are the issues, ଇସ୍ୟୁଜ୍କୁ highlight କିଏ କରିବେ ନାହିଁ। ଇସ୍ୟୁଜ୍ ହାଇଲାଇଟ୍ କଲାବେଳେ ଗୋଟେ ମିଡ଼ିଆ ଗୋଟେ ଦଳକୁ ଦେଖାଇଦେବ 15 ମିନିଟ୍, ଗୋଟେ ଦଳକୁ ଦେଖାଇଦେବ ଦେଢ଼ ମିନିଟ୍। ଏବଂ ଯେଉଁ କଥା କହୁଥିଲେ ପେଡ୍ ମିଡ଼ିଆ, ମୁଁ ତାକୁ କହେ ଗୋଦି ମିଡ଼ିଆ। ଗୋଦି ମିଡ଼ିଆ ମାନେ କ'ଣ ନା ବସିକି ଯେଉଁ ଛୋଟ କୁକୁର ଯେମିତି ମାନେ ମାଲିକ ପାଖରେ ଗେଲ ହେଉଥାନ୍ତି, ତାକୁ କୁହନ୍ତି ଗୋଦି ମିଡ଼ିଆ। ମାଲିକ ଯାହା କହିବ ସେୟା କରିବେ। ମାଲିକ ସେଠି ଚାଲିଯା, ଡାକରେ ଚିଠା ପଡ଼ିଲା, ନେଇ ଆସିବ ସିଏ। ତେଣୁ ଏଇ ଯେଉଁ ମିଡ଼ିଆ ହାଉସ୍ ରହିଛନ୍ତି, ସେ ମିଡ଼ିଆ ହାଉସ୍ ମାନେ କେବଳ ଲୋକଙ୍କୁ ବିଭ୍ରାନ୍ତି, ସନସନି ତିଆରି କରିବା ପାଇଁ ଯେଉଁ କରାହେଉଛି, ଏଇଟା ଡେମୋକ୍ରାସି ପାଇଁ it can never be a boon, rather is a bane for the Indian democracy। Indian democracy ହେଉଛି ବହୁତ ଟାଇମ୍ ଟେଷ୍ଟେଡ୍।
ଏବଂ ଇଣ୍ଡିଆନ୍ ଡେମୋକ୍ରାସି ହେଉଛି ଗୋଟେ exclusive, exceptional democracy in the entire world. I can tell you, Indian constitution is the exception in the entire world. କେଉଁ ଦେଶର କନଷ୍ଟିଟ୍ୟୁସନ୍ ଆଜ୍ଞା ଅଛି ଯାହା କନଷ୍ଟିଟ୍ୟୁସନ୍ ଭିତରେ ଏତେ ବଡ଼ ରିଟିନ୍ କନଷ୍ଟିଟ୍ୟୁସନ୍, କିନ୍ତୁ ପ୍ରଥମ ପୃଷ୍ଠାଟା ଆପଣଙ୍କର ପ୍ରିଆମ୍ବୁଲଟା ପ୍ରାୟ ମୁଖବନ୍ଧଟା ପଢ଼ିଦେବେ, ଭାରତ ସମ୍ବିଧାନ ଭିତରେ କ'ଣ ଅଛି ସେ ମୁଖବନ୍ଧ ହିଁ କହିଦେଉଛି। ଏମିତି କେଉଁ ବହି ଅଛି? ଏଇଟା ହେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ସ୍ପେଶାଲିଟି। ତାକୁ ଦୟାକରି ଗଣତନ୍ତ୍ର ନାଁରେ ସନସନି ତିଆରି କରି, ପ୍ରହେଳିକା ତିଆରି କରି, ଧୂଆଁବାଣ ତିଆରି କରି ନିଜର କମ୍ପିଟିସନ୍, ନିଜର ବେପାର ବଢ଼ିବା ପାଇଁ ଏକ୍ଜିଟ୍ ପୋଲ୍ର କୌଣସି ଅର୍ଥ ନାହିଁ ଏବଂ ଡେମୋକ୍ରାସି ସେମାନେ ଏ ବାବଦରେ ଆତଙ୍କିତ, ପ୍ରଭାବିତ ଏବଂ ନଷ୍ଟ କରନ୍ତୁ ନାହିଁ। ଏ ହେଉଛି ମୋ ସ୍ପଷ୍ଟ ମତ। ଡାକିଥିବାରୁ ଆମ ଗ୍ରୁପ୍ ତାଙ୍କୁ ସମସ୍ତଙ୍କୁ, ସ୍ୱାମୀଜୀଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।